ରୁଟିନ୍ ବୈଠକ, ଆମର ରୁଟିନ୍ ବୈଠକ ରେଗୁଲାର ହେଉଛି। ସବୁବେଳେ ତ ବୈଠକ ଦେଖୁଛୁ। ଆଜି ରୁଟିନ୍ ବୈଠକ, କିଛି ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ବିଧାୟକମାନଙ୍କୁ ଡକାହେଇଛି, ଅଫିସ ବେରଙ୍କୁ ଡକାହେଇଛି, ଜିଲ୍ଲା ପ୍ରେସିଡେଣ୍ଟ ଏବଂ ଜିଲ୍ଲା ପ୍ରହରୀମାନଙ୍କୁ ଡକାହେଇଛି। କିଛି ଆଗାମୀ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ବିଷୟରେ ଚର୍ଚ୍ଚା ଆଲୋଚନା ହେବ।
ସାଙ୍ଗଠନିକ କାର୍ଯ୍ୟକ୍ରମ ଯେମିତି ଅନେକ।
ସାଙ୍ଗଠନିକ କାର୍ଯ୍ୟକ୍ରମ, ସାଙ୍ଗଠନିକ ବ୍ୟବସ୍ଥା ଆଉ ବିଭିନ୍ନ ଦିଗରେ ଅନ୍ୟାନ୍ୟ ବିଷୟ, ଯେଉଁ ସରକାରଙ୍କ ବିଷୟରେ ଆଲୋଚନା ଚର୍ଚ୍ଚା।
ଆପଣ କହୁଥିଲେ ଯେ 6 ମାସ ଆଉ ସମୟ ଅଛି ପଞ୍ଚାୟତ ନିର୍ବାଚନ ଆଗକୁ।
ଡ୍ୟୁ ଟାଇମ୍ରେ ନିର୍ବାଚନ।
ସେ ନେଇ କିଛି ରହିବ କି, ଏକ୍ସରସାଇଜ ରହିବ କି, ଆଲୋଚନା ହେବ?
ସବୁଦିନ ତ ସବୁଦିନ ଆମେ ସବୁଦିନ ସେଇ କାମରେ ଲାଗିଛୁ, ନୂତନତ୍ୱ କିଛି ନାହିଁ। ମିଟିଂ କେବଳ ତା ରିଭିଜନ, ତାର ରୁଟିନ୍ ୱାର୍କ, ତା ଦେହରେ ପାର୍ଟ ଅଫ୍ the discussion ରହିବ।
ସାର୍, କିଛି ଏମିତି କିଛି ଟାସ୍କ ଦିଆଯିବ କି ବିଧାୟକମାନଙ୍କୁ, ପଦାଧିକାରୀମାନଙ୍କୁ, ସେମିତି କିଛି ଟାସ୍କ?
ଚର୍ଚ୍ଚା ଆଲୋଚନା ହେଇକି ଯାହା ନିଷ୍ପତ୍ତି ହେବ, ସେଇ ଅନୁସାରେ କୁହାଯିବ। ଚର୍ଚ୍ଚା ଆଲୋଚନା, ସମସ୍ତ ମତାମତ ଶୁଣାଯିବ।
ସାର୍, ଏବେ ଗୋଟେ ପ୍ରଶ୍ନ ଚର୍ଚ୍ଚା ହେଲାଣି, କଂଗ୍ରେସ କହିଲାଣି ନବୀନଙ୍କୁ ସମର୍ଥନ ମାଗିବ ସମୟ ମାଗିଛି ପିସି ସଭାପତି ଏବେ ଏ ନେଇ କ'ଣ କହିବାକୁ ଚାହିଁବେ?
ଚତୁର୍ଥ ସିଟ୍ ହାତେଇବା ପାଇଁ।
ନା, କଂଗ୍ରେସ ବାଲା, ବିଜେଡ଼ି ବାଲାଙ୍କୁ ପଚାରିବେ, ସେମାନେ କହିବେ ନା, ଆମେ କ'ଣ କହିବା?
କଂଗ୍ରେସ ବିଜେଡି କ'ଣ ଷ୍ଟାଣ୍ଡ ନେବ, ସମଗ୍ରତା କଥା କୁହେ।
ତାଙ୍କ ମତ ସେଟା। ହଁ। ନବୀନଙ୍କୁ ଭେଟିକି ପଚାରନ୍ତୁ।
ନାଇଁ, ଯଦି ସାର୍ ସମର୍ଥନ ଦିଅନ୍ତି ତାହେଲେ ଗୋଟେ ସିଟ୍ ଯିବ।
କ'ଣ ସେମାନେ କରିବେ, ଆମେ ଆମ ଷ୍ଟ୍ରାଟେଜିରେ ରହିବୁ, ସେମାନେ ତାଙ୍କ ଷ୍ଟ୍ରାଟେଜିରେ ରହିବେ।
ଆପଣ ସମର୍ଥନ ଲଢ଼ିବେ ବିଜେଡି ଯଦି ଆବଶ୍ୟକ ପଡ଼େ?
ଆମ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ କ'ଣ କରିବ।